ଆଜିଠାରୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିଛି ସେବା ଏକ୍ସପ୍ରେସ୍ ଟ୍ରେନ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସେବା ଏକ୍ସପ୍ରେସ୍ ସହିତ ଅନ୍ୟ ରାଜ୍ୟ ପାଇଁ 9ଟି ସେବା ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କୃଷି ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପିନାକୀ ମିଶ୍ର, ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆସନ୍ତାକାଲିଠାରୁ ସନ୍ଧ୍ୟା 6ଟା 40 ମିନିଟ୍ରେ ଭୁବନେଶ୍ୱରରୁ ବାହାରି ରାତି 8ଟା 45 ମିନିଟ୍ରେ ନୟାଗଡ଼ ପହଞ୍ଚିବ। ସେହିପରି ନୟାଗଡ଼ରୁ ସକାଳ 6ଟା 30 ମିନିଟ୍ରେ ବାହାରି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ତେବେ ଆଜି ଯେଉଁ ସେବା ଏକ୍ସପ୍ରେସଟି ଭୁବନେଶ୍ୱରରୁ ଗଡ଼ିଛି, ତାହା ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ସାରିଛି।
आदरणीय प्रधानमंत्री श्री मोदीଙ୍କୁ ଆଉ ଆଦରଣୀୟ ରେଲ ମନ୍ତ୍ରୀଙ୍କୁ, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍ ଆରମ୍ଭ ହେବାକୁ ଯାଉଛି। ଏଇଟା ବହୁତ ଦିନ ଧରି ଓଡ଼ିଶାବାସୀ ଦାବି କରିଥିଲେ, ଏତେ ଦିନ ପରେ ଏଇଟା କରାଗଲା। ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ଯେ ସେ ଜମି ଯୋଗାଇ ଦେଇଛନ୍ତି। ମୁଁ ଭାବୁଛି ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ଉନ୍ନତି ଆମ ରାଜ୍ୟର ହେଇପାରିବ। ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ।
ଆଜି ବହୁତ ଖୁସିର କଥା ଯେ କେବଳ 45 ଟଙ୍କାରେ ଭୁବନେଶ୍ୱରରୁ ନୟାଗଡ଼ ଯାଇପାରିବେ, ନୟାଗଡ଼ରୁ ଭୁବନେଶ୍ୱର ଆସିପାରିବେ। ସକାଳେ ଆସିକିରି କାମ ସାରିକିରି ଭୁବନେଶ୍ୱର ଦିନେ ଦିନ ଯାକ, ସନ୍ଧ୍ୟାବେଳେ ଫେରି ଯାଇପାରିବେ। ତେଣୁ ଏଇ ଯେଉଁ ସେବା ଏକ୍ସପ୍ରେସର ଯେଉଁ ଆଇଡ଼ିଆଟା ବହୁତ ଭଲ ଆଇଡ଼ିଆ, କାହିଁକିନା ରେଲୱେର ଯେଉଁ କୋଚେସ୍ ଡରମେଣ୍ଟ ଠିଆ ହେଇକି ରହୁଛି 8 ଘଣ୍ଟା 10 ଘଣ୍ଟା, ସେ ଆଉ ଠିଆ ହେବନି ଏବଂ ତାକୁ ସ୍ୱେଟ୍ ଆଉଟ୍ କରିବେ, ଯେତେ ବେଶୀ ତାର ଉପଯୋଗ କରିହେବ। ଇଏ ଗୋଟେ ନଭେଲ୍ ଆଇଡ଼ିଆ ଏବଂ it's an very very good idea. ତେଣୁ ଭୁବନେଶ୍ୱର ନୟାଗଡ଼ ବାସିନ୍ଦା ଉଭୟ ଜାଗାର ଲୋକ ବହୁତ ଏଥିରେ ଉପକୃତ ହେବେ ଏବଂ ମୁଁ ଧନ୍ୟବାଦ ଦେଉଛି ଇଷ୍ଟ କୋଷ୍ଟ ରେଲୱେକୁ ଯେ ସେ ଏଥିରେ ସାମିଲ କରିଛନ୍ତି ଆମର ଏଇ ରୁଟ୍କୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଯେଉଁଭଳି ଭାବେ ଆଜି ସେବା ଏକ୍ସପ୍ରେସ୍ ଗଡ଼ିଛି, ଭୁବନେଶ୍ୱରରୁ ନୟାଗଡ଼ରେ ଏହି ସେବା ଏକ୍ସପ୍ରେସଟି ପହଞ୍ଚି ସାରିଛି। ଏହାଦ୍ୱାରା ଭୁବନେଶ୍ୱର କଥା କୁହନ୍ତୁ, ନୟାଗଡ଼ ଯାତ୍ରୀମାନେ ଗୋଟିଏ ପ୍ରକାର ଉପକୃତ ହେବେ। ତେବେ ଏହି ଏକ୍ସପ୍ରେସଟି ପହଞ୍ଚିବା ପରେ ନୟାଗଡ଼ବାସୀଙ୍କର ପ୍ରତିକ୍ରିୟା କେମିତି ରହିଛି?
ଦେଖନ୍ତୁ, ଏ ଟ୍ରେନ୍ ଯେତେବେଳେ ନୟାଗଡ଼ରେ ପହଞ୍ଚିଲା, ନିଶ୍ଚିତ ଭାବରେ ନୟାଗଡ଼ର ଶହ ଶହ ଜନସାଧାରଣ ଏବଂ ନୟାଗଡ଼ ବିକାଶ ପରିଷଦଠୁ ଆରମ୍ଭ କରିକି ସିନିୟର ସିଟିଜେନ ଫୋରମ, ଏମିତି ଅନେକ ଅନୁଷ୍ଠାନ, ଅନେକ ସଂଗଠନ, ସେମାନେ ସମସ୍ତେ ଅପେକ୍ଷା କରିଥିଲେ ଟ୍ରେନ୍ କେତେବେଳେ ପହଞ୍ଚିବ ବୋଲି। କାରଣ ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। କାରଣ ଯେତେବେଳେ ଗତ ବର୍ଷ ନୟାଗଡ଼ ଷ୍ଟେସନକୁ ଟ୍ରେନ୍ ଗଡ଼ିଥିଲା ଏବଂ ସେତେବେଳେ ଦୁଇଟି ଟ୍ରେନ୍ ଚଳାଚଳ କରୁଥିଲା ନୟାଗଡ଼ରୁ ଖୋର୍ଦ୍ଧା ରୋଡକୁ। କିନ୍ତୁ ଲୋକମାନଙ୍କର ଦୀର୍ଘ ଦିନର ଦାବି ଥିଲା, ନୟାଗଡ଼କୁ ଭୁବନେଶ୍ୱର ସହ ସିଧାସଳଖ ଯୋଡ଼ିବା ପାଇଁ ଟ୍ରେନ୍ ବ୍ୟବସ୍ଥା କରିବା ପାଇଁ ଦାବି ରହି ଆସିଥିଲା। ଏବଂ ଆଜି ଯେତେବେଳେ ସେ ସ୍ୱପ୍ନ ସାକାର ହେଉଛି, ନୟାଗଡ଼ରୁ ଭୁବନେଶ୍ୱର ସିଧାସଳଖ ଭାବରେ ଟ୍ରେନ୍ ଯୋଗେ ଯୋଡ଼ି ହେଉଛି, ତେଣୁ ଲୋକମାନଙ୍କ ମନ ଭିତରେ ଆଗ୍ରହ ରହିବା ସ୍ୱାଭାବିକ ଏବଂ ଉତ୍ସୁକତା ରହିବା ସ୍ୱାଭାବିକ। ଯାହା ସୂଚନା ରହିଛି ଯେ ସକାଳେ ଏଠୁ 6ଟା 30ରେ ଟ୍ରେନଟି ନୟାଗଡ଼ରୁ ଛାଡ଼ିବ ଏବଂ ସକାଳ 9ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବ। ଏବଂ ଯୋଉ କର୍ମଜୀବୀ ମାନଙ୍କ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ କିମ୍ବା ବ୍ୟବସାୟ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏକ ମାଇଲ ଷ୍ଟୋନ ହେଇକି ଛିଡା ହବ ଆଗାମୀ ଦିନରେ। କାରଣ ସକାଳ 9ଟା ବେଳେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଯୋଉ ଲୋକମାନେ, ସେମାନେ ତାଙ୍କର ଅଫିସକି ଯାଇପାରିବେ, 10ଟା ସୁଦ୍ଧା ଅଫିସରେ ପହଞ୍ଚି ପାରିବେ ଏବଂ 10ଟାରୁ 5ଟା ଅଫିସ କାମ ସାରିଲା ପରେ ସନ୍ଧ୍ୟାରେ 6ଟାରୁ ସାଢେ 6ଟା ଭିତରେ ସେମାନେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ପାରିବେ ଏବଂ ଭୁବନେଶ୍ୱର ଷ୍ଟେସନରୁ ସେମାନେ ଆସିବେ, 8ଟା 45 ସୁଦ୍ଧା ନୟାଗଡ଼ରେ ପହଞ୍ଚିବ ଏବଂ 9ଟା ସୁଦ୍ଧା ସେମାନେ ତାଙ୍କ ଘରେ ପହଞ୍ଚି ପାରିବେ। ତେଣୁ ଗୋଟେ ପରଫେକ୍ଟ ଟାଇମ ବୋଲି କୁହାଯାଉଛି ଏବଂ ୟା ଦ୍ୱାରା ନୟାଗଡ଼ର ଶହ ଶହ ହଜାର ହଜାର ଜନସାଧାରଣ ଉପକୃତ ହେବେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି। ଏଠି ମିଠା ପୁଡ଼ିଆ ବଣ୍ଟା ହେଇଛି ଏବଂ ଜୟ ଜୟକାର କରାଯାଇଛି ଏବଂ ବିଜୁ ଜନତା ଦଳ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଲିପି, ନୟାଗଡ଼ ପାଇଁ ଏଇଟା ଗୋଟେ ବଡ ସଫଳତା ବୋଲି ବିବେଚନା କରାଯାଉଛି ଲିପି।
ନିହାତି ରୂପେ ସେବା ଏକ୍ସପ୍ରେସକୁ ନେଇ ନୟାଗଡ଼ବାସୀ ଅତି ଉତ୍ସାହିତ ଅଛନ୍ତି। ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।